ତ ଏପଟେ ଦେଖନ୍ତୁ, ପୁରା ସାପ ପୁରା ମରେଇକି, ସାପ ମରେଇକି ରଖା ହେଇଛି। ଦେଖ, ସାପ ମରେଇଛନ୍ତି। ମୁଁ ୟାକୁ ଦେଖିକି ପୁରା ଚମକି ଗଲି, ଆଉ କାଳେ ବଞ୍ଚିଥିବ କି, ମୋତେ ଚୁବେଇବ ଗଲେ ମୁଁ ପୁରା ଡରି ଯାଇଥିଲି ଆଉ ଦେଖିକି ପୁରା। ତ ସାଙ୍ଗମାନେ, ସେ କନ୍ଧମାଳ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଯାଉଛି, ଆମେ ମୋ ଚାଚା ଓ ମୁଁ ଦୁଇ ଜଣ ଯାଉଛୁ ସାରଙ୍ଗଡ଼ ମାର୍କେଟ ଟିକେ ଯାଉଛୁ। ତ ଆମ ଗାଁରେ କଣ୍ଟିନ୍ୟୁ 5 ଦିନ ବର୍ଷା ହେଲା, ଆଜି ଟିକେ ବର୍ଷା ଛାଡ଼ି ଯାଇଛି। ତ ଆମେ ଯାଉଛୁ ମାର୍କେଟରେ। ଦେଖନ୍ତୁ, ତ ମୋ ଚାଚା ଆଉ ମୁଁ, ସେ ବାଇକ୍ ଚଲେଇବେ, ତ ମୁଁ ବାଇକ୍ ଚଲେଇବିନି, ମୁଁ ବ୍ଲଗ୍ ଭିଡ଼ିଓ ବନେଇବି, ତ ପଛରେ ବସିବି। ତ ଚାଲନ୍ତୁ ଗାଏସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ପ୍ରଥମ ଥର ପାଇଁ ଆଇଫୋନ୍ରେ ଭିଡ଼ିଓ ବନାଉଛି। ମୋ ଆଇଫୋନ୍ରେ ଭିଡ଼ିଓ ବନେଇବାର ଏକ୍ସପିରିଏନ୍ସ ଏତେ ନାହିଁ, ତ ବନାଉଛି। ତ ଆପଣଙ୍କୁ କେମିତି ଲାଗିବ ଭିଡ଼ିଓ, କମେଣ୍ଟରେ ନିହାତି ଜଣେଇବେ। ହଁ, ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସାରଙ୍ଗଡ଼ ମାର୍କେଟରେ। ପାଗ ପୁରା ବର୍ଷା ହେଇକି କେମିତି ଦେଖାଯାଉଛି ଦେଖନ୍ତୁ ମାର୍କେଟ। ଦେଖନ୍ତୁ, ମାର୍କେଟ ଦେଖେଇ ଦେଉଛି। ପୁରା ପାଗ, ଲୋକମାନେ ଏତେ ଗହଳି ବି ହେଇନାହାନ୍ତି। ଆମେ ଏବେ ବର୍ତ୍ତମାନ ଯାଉଛୁ ରତଙ୍ଗ ଯାଉଛୁ, ରତଙ୍ଗ ପାର୍କରେ ବୁଲିଯିବୁ ଟିକେ। ଆଉ ଏପଟେ ତ ବୁଲିବା ପାଇଁ କିଛି ଏତେ ସ୍ପେଶିଆଲ ଜାଗା ନାହିଁ। ତ ଆମେ ଯାଉଛୁ, ଦୁଇ ଜଣ ଯାଉଛୁ। ଏତେ ଦୂରକୁ ଆସିଲୁ ତ ଯିବୁ ଟିକେ ଦେଖିଯିବୁ ଭାବିକି ଆମେ ଯାଉଛୁ ଦୁଇ ଜଣ। ମୁଁ ସେ ଦେଖି ନାହିଁ, ଆମ ଚାଚା ହିଁ ଦେଖିଛନ୍ତି, ତ ସେ ନେଉଛନ୍ତି ଦେଖିବା ପାଇଁ। ତ ଆମେ ପହଞ୍ଚି ଯାଇଛୁ ସାରଙ୍ଗଡ଼ ବସ୍ ଷ୍ଟାଣ୍ଡରେ। 4 ଦିନ 5 ଦିନ ହେଲାଣି ଆମ ଗାଁରେ ବର୍ଷା ହେଉଥିଲା, ତ କୁଆଡ଼େ ଯାଇ ହେଉନଥିଲା। ତ ଆଜି ଆମେ ଯାଉଛୁ, ରତଙ୍ଗ ଯାଉଛୁ। ରତଙ୍ଗରେ ଟିକେ ଇଏ ଅଛି ନା, ପାର୍କ ଅଛି, ପାର୍କ ଟିକେ ବୁଲିଛୁ। ତ ମୁଁ ଦେଖିନି, ମୋ ଚାଚା ହିଁ ନେଉଛନ୍ତି, ସେ ଦେଖିଛନ୍ତି। ତ ସେ ବାଇକ୍ ଚଲାଉଛନ୍ତି, ସେ ନେଉଛନ୍ତି ଆମକୁ ଦେଖିବା ପାଇଁ। ତ ଟିକେ ମଜା ଲାଗୁଛି ଟିକେ। ଆଉ 5 ଦିନ ପରେ କୁଆଡ଼େ ଗୋଟେ ଯିବାର ମୌକା ମିଳୁଛି ନା, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ରତଙ୍ଗ ପାର୍କରେ। ତ ମୁଁ ଆପଣଙ୍କୁ ଦେଖାଯାଉଛି ଏପଟେ ଭ୍ୟୁ ପୁରା କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ଏପଟେ ପାଣି ଯେଉଁ ପୁରା 5 ଦିନ ବର୍ଷା ହେଇକି ପାଣି କେତେ ଲେଖା ଜମା ହେଇଛି ଦେଖନ୍ତୁ। ଏତିକି ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ କେତେ ଲେଖା ପାଣି ହେଇଛି ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ମଧ୍ୟ ବୁଲିବା ପାଇଁ ଚାହୁଁଛନ୍ତି ଗଲେ ରତଙ୍ଗ ପାର୍କକୁ ନିଶ୍ଚୟ ଆସନ୍ତୁ। ତ ମୁଁ ଏବେ ଭିତରକୁ ପଶି ଯାଉଛି, ସେ ପାର୍କ ଭିତରେ ପଶି ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି କେତେ କେତେ ବଡ଼ର ପାର୍କ ଏଇଟା। ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ବାହାରେ ହିଁ ଅଛୁ, ଭିତରେ ପ୍ରବେଶ କରିନୁ। ତା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିତରକୁ ପ୍ରବେଶ କରିକି। ତ ଚାଲନ୍ତୁ ଯିବା ଆସ। ପ୍ରବେଶ କଲାର ଜାଗା କେମିତି ଏମିତି ଦେଖାଯାଉଛି ଦେଖନ୍ତୁ, ଏମିତି ଦେଖାଯାଉଛି। ବନ୍ଦ କରିଛନ୍ତି, ୟାକୁ ଟିକେ ଖୋଲିବା ଆଉ ଭିତରକୁ ପ୍ରବେଶ କରିବା। ତ ଦେଖନ୍ତୁ, ଏପଟେ ଗୋଟେ ଘର ଅଛି, ଆଉ ଏପଟେ ଗୋଟେ ଘର ଅଛି। ଆଉ ସେପଟେ ଦେଖନ୍ତୁ, ସେପଟେ ଛୋଟ ଛୋଟ କ'ଣ ଲଗେଇଛନ୍ତି ଗଛରାକ। ଏପଟେ ବି ଏଇଟା ଗଛ ଲଗେଇଛନ୍ତି, ଆଉ ଏପଟେ ବି ଏଇଟା ଗୋଟେ ଗଛ ଲଗେଇଛନ୍ତି। ପୁରା ଦେଖିବାକୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ। ତ ଆଉ ଆହୁରି ମଧ୍ୟ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଏଠି ବସିବା ପାଇଁ କେତେ ଭଲ ଭଲ ଭଲରେ ବନେଇଛନ୍ତି। ଆଉ ଦେଖନ୍ତୁ, ଏଠି ଆସିବ, ଏମିତି ହେଇକି ଟିକେ ବସିବ, କମ୍ଫର୍ଟେବଲ୍ ଲାଗୁଛି ଆଉ ବସିବା ପାଇଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ପାଣି ପୁରା କେତେ ଲେଖା ବହି ଯାଉଛି। ମୁଁ ଦୂରରେ ଥିଲି, ତ ସେ ପାଖକୁ ଆସିକି ଦେଖାଉଛି କେତେ ଲେଖା ପାଣି ଅଛି ଏ ଭିତରେ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏପଟେ ପୁରା ବସିବାର ଗୋଟେ ଭାଙ୍ଗି, ହଁ, ତ ଗୋଟେ ଭାଙ୍ଗା ଭାଙ୍ଗି ହେଇଛି ପୁରା। ଦେଖନ୍ତୁ, ପୁରା ଭାଙ୍ଗି ପୁରା ଚିନଚତ୍ର ହେଇଯାଇଛି। ଗୋଟେ ଗଛ କେତେଟା ଲଗେଇଛନ୍ତି ଦେଖନ୍ତୁ। ଏଇଠି ଗୋଟେ ଗଛ, ଏଇଠି ଗୋଟେ ଗଛ, ଆଉ ଏଇଠି ଗୋଟେ ଗଛ, ଆଉ ଏଇଟା ମିଶେଇକି କେତେଟା, 1 2 3 4 6ଟା ଗଛ ଏଠି ଲଗେଇଛନ୍ତି। ତ ଏଇଟା ବସିବା ପାଇଁ ଜାଗା, ଆଉ ଏଇଠି କାମ କରିବା ପାଇଁ ଏଇଟା କ'ଣ ଆଣିଛନ୍ତି। ଆଉ ଏଇଟା ଦେଖନ୍ତୁ, ପୁରା କେତେ ମସ୍ତରେ ବୁଲୁଛି, ପୁରା ବଢ଼ିଆ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ତ ଏପଟେ ଦେଖନ୍ତୁ, ଏପଟେ ଏଇଟା ପାଣି ମଟର। ଆଉ ଛୁଇଁବିନି ମୋତେ ଚାଚା ପୁରା ଛୁଇଁବାକୁ ଏମିତି ଡରେଇ ଦେଲି। ଆଉ
ଏପଟେ ଗାଇସ୍ ଭଙ୍ଗା ଭଙ୍ଗି ହେଇଛି ସେଟା।
ଏପଟେ ଗାଇସ୍ ଦେଖନ୍ତୁ, ଭଙ୍ଗା ଭଙ୍ଗି ହେଇନି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଭଙ୍ଗା ଭଙ୍ଗି ହେଇଛି।
ହଁ, ଏଇଟା ଗୋଟେ ହିଁ ଭଙ୍ଗା ଭଙ୍ଗି ହେଇଛି, ତ ଏଇଟା ଭଙ୍ଗା ଭଙ୍ଗି ହେଇନି।
ତ ଏପଟେ ଆସନ୍ତୁ ଗାଇସ୍, ଦେଖେଇଦିଅ।
ଏପଟେ ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏପଟେ।
ପାଣି।
ପାଣି ପୁରା କେତେ ଲେଖା ଆସୁଛି ପୁରା। ଏପଟେ ଏଠି ଗେବୁଲ ବନେଇଛନ୍ତି। ଆଉ ଗେବୁଲ ଏପଟେ ବି ପାଣି ଅଛି, ଦେଖନ୍ତୁ ସେପଟେ ବି ପାଣି ଅଛି, ଦୁଇ ସାଇଡ଼୍ରେ ପାଣି ଅଛି।
ବାକି
ଏପଟେ ଦେଖନ୍ତୁ, ଏଇଟା ହେଉଛି କରେଣ୍ଟ, ଏଠୁ କରେଣ୍ଟ କନେକ୍ସନ୍ କରୁଛନ୍ତି। ଆଉ ସେ ମୋଟର ଦେଖିଲି ନା, ସେଇଠୁ ପାଣି ଛାଡ଼ୁଛନ୍ତି। ଆଉ ସାଙ୍ଗମାନେ, ଏପଟେ ଆସନ୍ତୁ, ଦେଖେଇ ଦେଉଛି ଏପଟର ଭ୍ୟୁ କେମିତି ଦେଖାଯାଉଛି। ଦେଖନ୍ତୁ ଏଇଟା ଗଛ, ଦେଖ ଏଇଟା କେଉଁ ଗଛ ମୁଁ ତ ଜାଣିନି, ଏଇଟା ଗଛ କେଉଁ ଗଛ ମୁଁ ବି ଜାଣିନି। ତ ଦେଖନ୍ତୁ ଏଇଟା ଲଗେଇଛନ୍ତି, ଏଇଟା କେଉଁ ଗଛ କହିବେ? ଏ ଗଛକୁ ବି ମୁଁ କେବେ ଜାଣିନି କି ଦେଖିନି, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏ ଗଛକୁ। ତ ଦେଖନ୍ତୁ ଏଇଟା ଗଛ ଲଗେଇଛନ୍ତି, ଏଇଟା ଆଉ କ'ଣ ଭାଇ, ଏଇଟା କ'ଣ ମୁଁ ଜାଣିନି ଭାଇ, ଏଇଟା କେମିତି ଦେଖାଯାଉଛି ଦେଖ। ଏଇଟା ଆଉ କେଉଁ ଗଛ, ଏଇଟା କେଉଁ ଗଛ ମୁଁ ବି ଜାଣିନି, ଏ ଗଛକୁ ବି ଜାଣିନି। ତ ଏଇଟା ହିଁ ଜାଣିଛି, ଏଇଟା ହେଉଛି ଦେବଦାରୁ ଗଛ। ଆଉ ଏଇଠି କ'ଣ ଗୋଟେ ପକେଇଛନ୍ତି। ଆଉ ଦେଖନ୍ତୁ ଏଇଟା ଗଛ ପୁରା ମୁଁ ଏ ଗଛକୁ କ'ଣ କୁହନ୍ତି, ଏ ଗଛ ମୁଁ ଜାଣିନି। ତ ଦେଖିବା ପାଇଁ ଦେଖନ୍ତୁ ପୁରା ଛୋଟ ଛୋଟ ପତ୍ର ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଗଛ, ଏଇଟା ଗୋଟେ ସେମ୍ ହେଇଛି, ସେମ୍ ଗଛ। ମୁଁ ଏ ଗଛର ନାଁ କ'ଣ ମୁଁ ଜାଣିନି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ କେମିତି ବନେଇଛନ୍ତି। ତ ଏ ଭିତରକୁ ମଧ୍ୟ ଆସନ୍ତୁ, ଦେଖନ୍ତୁ ଏ ସାଇଡ଼୍ରେ ପୁରା ଦେଖ କେତେ ଭଲସେ ବନେଇଛନ୍ତି, ଆଉ ମେଟାଲ ପକେଇକି କେତେ ଭଲ ଦେଖାଯାଉଛି। ଆଉ ତ ଏପଟେ ଆସନ୍ତୁ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଲଗେଇଛନ୍ତି ପୁରା ଦେବଦାରୁ ଗଛ ଲଗେଇଛନ୍ତି। ସାଙ୍ଗମାନେ ମୁଁ ଦେଖନ୍ତୁ ଏ ସାଇଡ଼୍ରେ ଯେତିକି ଥିଲା, କ'ଣ ଥିଲା, କ'ଣ ଲଗେଇଥିଲେ, ମୁଁ ଆପଣଙ୍କୁ ସବୁ ଦେଖେଇଲି। ତ ଆଗରେ ଆଉ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଉଛି, ଚାଲନ୍ତୁ। ଦେଖନ୍ତୁ ଏପଟେ ପୁରା ଇଏ ଗ୍ରିଲ୍ ବନେଇଛନ୍ତି, ଗ୍ରିଲ୍ ବନେଇବା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଗଛ ଲଗେଇଛନ୍ତି, ଏ ଗଛର ନାଁ କ'ଣ ମୁଁ ବି ଗଛର ନାଁ ଜାଣିନି। ଆଉ ଏପଟେ ଦେଖନ୍ତୁ, ଏପଟେ ମେସିନ୍ ଠିଆ କରିଛନ୍ତି, ଏଇଟା ମେସିନ୍। ଆଉ ଏ ସାଇଡ଼୍ରେ ଏଇଟା ଗେବୁଲ ସିମେଣ୍ଟରେ ବନାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ସାଇଡ଼୍ ସାଇଡ଼୍ରେ ଗଛ ଲଗେଇଛନ୍ତି, ଦେଖିବା ପାଇଁ ପୁରା ବହୁତ ମଜା ଲାଗୁଛି। ଦେଖନ୍ତୁ ଏପଟେ ବସିବା ପାଇଁ ବନେଇଛନ୍ତି, ବସିବା ପାଇଁ ବେଶୀ ଜାଗାରେ ବନେଇଛନ୍ତି। ତ ଚାଲ ଏଇଠି ହିଁ ଦେଖନ୍ତୁ, ଏଠି ବି ବନେଇଛନ୍ତି, ଏଠି ଗୋଟେ ବନେଇଛନ୍ତି, ସେଠି ଗୋଟେ, ଓ ବାପରେ କେତେ ବନେଇଛନ୍ତି। ତ ଗଛ ବି ଲଗେଇଛନ୍ତି ଯେ କେତେ ସୁନ୍ଦର ଦେଖାଯାଉଛି, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ପବନ ଏପଟେ ସୁଲୁସୁଲିଆ ପବନ ଆସୁଛି, ପୁରା କେତେ ମଜା ଲାଗୁଛି ବୁଲିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ ଏପଟେ ଡ୍ରମ୍ରେ ପୁରା ପାଣି ଭର୍ତ୍ତି ହେଇଯାଇଛି। 5 ଦିନର, ଏଇଟା ହେଉଛି 5 ଦିନର ପାଣି, ପୁରା କେମିତି ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି ପାଣି, ଆଉ ପିଇଲେ ବି ଭଲ ହେବ। ତ ଦେଖନ୍ତୁ ଏପଟେ ଚଢ଼ିବା ପାଇଁ କେତେ ଭଲର ବନେଇଛନ୍ତି, ତ ଚଢ଼ିବା ପାଇଁ କେତେ ମଜା ଲାଗୁଛି। ତ ସାଙ୍ଗମାନେ ଆପଣମାନେ ଡେରି କାହିଁକି କରୁଛନ୍ତି, ଆସନ୍ତୁ ଦେଖିବା ପାଇଁ। ତ ଏପଟେ ଦେଖନ୍ତୁ, ସେପଟେ ଏଇଟା କ'ଣ ଘୁରୁଛି ଯେ, କ'ଣ ଏଇଟା ବନେଇଛନ୍ତି ମୁଁ ନାଁ ବି ଜାଣିନି। ତ ଏପଟେ ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ ପୁରା ପାଣି ପୁରା ପାଣି ଜମା ହେଇକି ପୁରା କେମିତି ଦେଖାଯାଉଛି। ପୁରା ସେ ମୁଣ୍ଡରୁ ପୁରା କେତେ ଦୂର, ପାଖାପାଖି ଅଧ କିଲୋମିଟର ଦୂର ପାଖାପାଖି ହେବ, ଏତିକି ଦୂରର ପୁରା ଏଇଟା। ତ ଏପଟେ ଦେଖନ୍ତୁ ପୁରା ସାପ ପୁରା ମରେଇକି, ସାପ ମରେଇକି ରଖା ହେଇଛି। ଦେଖ କେନ୍ ସାପ ମରେଇଛନ୍ତି, ମୁଁ ୟାକୁ ଦେଖିକି ପୁରା ଚମକି ଗଲି, ଆଉ କାଳେ ବଞ୍ଚିଥିବ କି, ମୋତେ ଚୁବେଇବ ଗଲେ ମୁଁ ପୁରା ଡରି ଯାଇଥିଲି ଆଉ ଦେଖିକି ପୁରା। ତ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲ ଏପଟେ ଦେଖନ୍ତୁ, ଏପଟେ ପୁରା କେତେ ଭଲସେ ସଜେଇଛନ୍ତି। ଆଉ ଏଠି ଝିଅମାନେ ଥିଲେ, ଏ ଜାଗାରେ ଝିଅମାନେ ଥିଲେ, ଆଉ ସେ 3 ଜଣ ଝିଅମାନେ ଥିଲେ, ଆଉ ପଳେଇଲେ, ଆଉ ଆମକୁ ଦେଖିକି ପଳେଇଲେ। ତ ଦେଖନ୍ତୁ ଏପଟେ ଘୁରୁଛି, ଏଇଟା କ'ଣ ଟର୍ବାଇନ୍ ନା ୟା କ'ଣ କୁହନ୍ତି ମୁଁ ଜାଣିନି ନା, ଏଟା ଘୁରୁଛି, ନା କ'ଣ କୁହନ୍ତି ମୁଁ ଜାଣିନି। ତ ସାଙ୍ଗମାନେ ଆପଣମାନେ ଯଦି ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସାରଙ୍ଗଗଡ଼ରୁ ଫିରିଙ୍ଗା ଯିବା ରାସ୍ତାରେ ଏଇଟା ରତଙ୍ଗ ଆସେ। ତ ରାସ୍ତା କୋଣରେ ଏଇ ପାର୍କ ଅଛି, ତ ଆପଣମାନେ ମଧ୍ୟ ଆସନ୍ତୁ, ଗୋଟିଏ ଟ୍ରାଏ ଦିଅନ୍ତୁ ଦେଖିବା ପାଇଁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।